ତିନୋଟି ପ୍ରମୁଖ ରାଜ୍ୟର ପରାଜୟ ପରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳମାନେ କଂଗ୍ରେସ ଉପରେ ବର୍ଷୁଛନ୍ତି, କଂଗ୍ରେସକୁ ଦୋଷ ଦେଉଛନ୍ତି। ଗୋଟିଏ ପଟେ ଇଣ୍ଡିଆ ମେଣ୍ଟକୁ କଂଗ୍ରେସ ସମୟ ଦେଲା ନାହିଁ, ଅଧିକ ସମୟ ବିଧାନସଭା କ୍ଷେତ୍ରରେ ଦେଲା, ତାପରେ ବି ପରାଜୟ ବରଣ କଲା। ସେଥିପାଇଁ ଇଣ୍ଡିଆ ମେଣ୍ଟର ପ୍ରମୁଖ ସଦସ୍ୟ ଦଳମାନେ କଂଗ୍ରେସକୁ ଦୋଷ ଦେଉଛନ୍ତି ଏବଂ କଂଗ୍ରେସ ଉପରେ ବର୍ଷୁଛନ୍ତି। ତିନୋଟି ପ୍ରମୁଖ ରାଜ୍ୟରେ କଂଗ୍ରେସର ବଡ଼ ପରାଜୟ ପରେ ବିରୋଧୀ ମେଣ୍ଟ ଇଣ୍ଡିଆ ମଧ୍ୟରେ କଂଗ୍ରେସ ପ୍ରତି ମେଣ୍ଟ ସହଯୋଗୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରମୁଖ ମେଣ୍ଟ ସହଯୋଗୀମାନେ କଂଗ୍ରେସ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ତୃଣମୂଳ କଂଗ୍ରେସ ନେତା କୁନାଲ ଘୋଷଙ୍କ କହିବା କଥା, ଏଭଳି ଦୁର୍ବଳ ଫଳାଫଳ ବିଜେପିର ସଫଳତା ଠାରୁ କଂଗ୍ରେସର ବିଫଳତାକୁ ଅଧିକ ଦର୍ଶାଉଛି। କିନ୍ତୁ ଏହି ପରାଜୟ ଲୋକସଭା ନିର୍ବାଚନ ଉପରେ ପଡ଼ିବ ନାହିଁ ବୋଲି କହିବା ସହ ଇଣ୍ଡିଆ ମେଣ୍ଟ ମିଳିତ ଭାବେ ବିଜୟୀ ହେବ ବୋଲି ସେ ଆଶା ରଖିଛନ୍ତି। ସେହିପରି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଏହି ଫଳାଫଳକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ 2024ରେ ଇଣ୍ଡିଆ ମେଣ୍ଟ ଜିତିପାରିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଏନ୍ସିପି ନେତା ଶରଦ ପାୱାର ଏହି ପରାଜୟକୁ ଅପ୍ରତ୍ୟାଶିତ ନୁହେଁ ବୋଲି କହିବା ସହ ଇଣ୍ଡିଆ ମେଣ୍ଟ ବୈଠକରେ ଏନେଇ ଆଲୋଚନା ହେବ ବୋଲି କହିଛନ୍ତି। ବିଜେପିର ବଡ଼ ବିଜୟ ପରେ ପରେ ତୁରନ୍ତ ଇଣ୍ଡିଆ ମେଣ୍ଟର ବୈଠକ ଡକାଯାଇଛି। ଚଳିତ ମାସ 6 ତାରିଖରେ ମେଣ୍ଟର 25ରୁ ଅଧିକ ଦଳର ନେତା ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ହେବ। ସେପଟେ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ବଡ଼ ଭାଇ ଭୂମିକା ନିର୍ବାହ କରୁଥିବା ବେଳେ ଏଭଳି ବଡ଼ ପରାଜୟ ପରେ କଂଗ୍ରେସ ନେତୃତ୍ୱକୁ ସ୍ୱୀକାର କରିବାକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନେଇ ମେଣ୍ଟର ଅନ୍ୟତମ ପ୍ରମୁଖ ଦଳ ଜେଡିୟୁର ସାଧାରଣ ସମ୍ପାଦକ ନିଖିଲ ମଣ୍ଡଲ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ପ୍ରସ୍ତାବ ଦେଇଛନ୍ତି। ଏପରିକି ପାଞ୍ଚଟି ରାଜ୍ୟର ନିର୍ବାଚନ ପାଇଁ କଂଗ୍ରେସ ମେଣ୍ଟ କାର୍ଯ୍ୟକୁ ଅଣଦେଖା କରିଥିବା ସେ ଅଭିଯୋଗ କରିଛନ୍ତି। କିନ୍ତୁ ତାପରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିପାରିଲା ନାହିଁ ବୋଲି ସେ କହିଛନ୍ତି। ତେଣୁ ଇଣ୍ଡିଆ ମେଣ୍ଟ ଏବେ ନୀତିଶଙ୍କ ନେତୃତ୍ୱରେ ଚାଲିବା ଦରକାର ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ନୀତିଶ କୁମାର ଇଣ୍ଡିଆ ମେଣ୍ଟର ସ୍ରଷ୍ଟା ବୋଲି କହିବା ସହ ଏବେ ସେ ହିଁ ଏହାର ନେତୃତ୍ୱ ନେବା ଆବଶ୍ୟକ ବୋଲି ଏହି ଜେଡିୟୁ ନେତା କହିଛନ୍ତି। ଜେଡିୟୁର ଅନ୍ୟ ଜଣେ ନେତା କେସି ତ୍ୟାଗୀ କହିଛନ୍ତି କି ନିର୍ବାଚନ ଫଳାଫଳ କଂଗ୍ରେସର ବଡ଼ ପରାଜୟ। ଇଣ୍ଡିଆ ମେଣ୍ଟକୁ କଂଗ୍ରେସ ଅଣଦେଖା କଲା, କିନ୍ତୁ ନିଜେ ଜିତିପାରିଲା ନାହିଁ ବୋଲି ତ୍ୟାଗୀ କହିଛନ୍ତି। ଏପରିକି ନିର୍ବାଚନରେ ମଧ୍ୟ କଂଗ୍ରେସ ମେଣ୍ଟ ସହଯୋଗୀଙ୍କୁ ଅଣଦେଖା କରିବା ଏକ ପ୍ରସଙ୍ଗ ହୋଇଛି। ଏମ୍ପିରେ ସମାଜବାଦୀ ପାର୍ଟିକୁ ଅଣଦେଖା କରିବା ଓ ଅସମ୍ମାନ କରିବା ଅଭିଯୋଗ ହୋଇଥିଲା। ଖୋଦ୍ ପିସିସି ସଭାପତି କମଲନାଥଙ୍କ ମନ୍ତବ୍ୟ ଅଖିଳେଶ ଭଖିଳେଶ ଏବେ ଚର୍ଚ୍ଚାରେ ରହିଛି, ଯାହାକୁ ନେଇ ଅଖିଳେଶ କଂଗ୍ରେସ ଉପରେ ଲଗାତାର ବର୍ଷିଥିଲେ। ସେହିପରି ତେଲେଙ୍ଗାନାରେ ମଧ୍ୟ ଦଳ ସିପିଆଇକୁ ମାତ୍ର ଗୋଟିଏ ସିଟ୍ ଛାଡ଼ିଥିଲା, କିନ୍ତୁ ଅନ୍ୟ ତିନୋଟି ସିଟ୍ରେ ଇଣ୍ଡିଆ ମେଣ୍ଟର କୌଣସି ସହଯୋଗୀଙ୍କୁ ସିଟ୍ ଛାଡ଼ିବାକୁ ଦଳ ମନା କରିଥିଲା, ଯାହାକୁ ନେଇ ବାମ ଦଳ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛି। ଏବେ ପ୍ରମୁଖ ରାଜ୍ୟରେ ହାରିଯିବା ପରେ ହଠାତ୍ ମେଣ୍ଟ ବୈଠକ ଡାକିବାକୁ ଅନ୍ୟ ସହଯୋଗୀମାନେ କିଭଳି ଗ୍ରହଣ କରିବେ ଓ ଆଗକୁ ମେଣ୍ଟର ଭବିଷ୍ୟତ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।